ମଜା ହୋଇଗଲା ସଜା, ଗାଣ୍ଡି ଫାଟିକି ପୁରା ଚଟଣି ହୋଇଗଲା। ଏବେ ଯାଅ ମେଡିକାଲ, ପ୍ଲାଷ୍ଟର କରିବ। ଫଟା ଗାଣ୍ଡିକୁ ଧରି କୁଆଡେ ଯିବ? ଛି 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 ଛି।
ମୁଁ ଗୋଟେ କଥା ବୁଝିପାରୁନି, ଆମ ଏରିଆରେ ହିଁ କେବଳ ଘର ଭଙ୍ଗା ଲୋକ ଅଛନ୍ତି ନା ତମ ଗାଁ ଆଡ଼େ ବି ଅଛନ୍ତି ଏମିତି କିଛିଟା?
ନା, ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ତୁମେ ପଚାରୁଛ ବୋଲି କହିଦଉଛି। ଆମ ଗାଁ ପଟେ ବି ଅଛନ୍ତି। ଦରକାର ଯଦି କୁହ, ପଠେଇଦେବି ଦି ଚାରିଟା। ତମର ସିଆଡେ ଘର ଭାଙ୍ଗିକି ଆସିବେ। କଣ କହୁଛ? ଲୁଚି କରି ପ୍ରେମ କରିବାର ମଜା ଅଲଗା, ଆଉ ଧରା ପଡ଼ିଲେ ତାର ସଜା ବି ଅଲଗା। ହଁ, ଦେଖୁନା।
He tried it. No, no, no.
ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ଶଳା ସବୁ ଦୋଷ ତକ ଷଣ୍ଢକୁ ଗଲା, ହେଲେ ଗାଈ କରିଥିଲା ସେଟିଂ।
ଏ ଯୁଗରେ ଏମିତି ବି ଝିଅ ଅଛନ୍ତି, ଗୋଟିଏ ଦୁଇଟା ତିନିଟା ନୁହଁ, ଛଅ ଥର ବାହା ହୋଇସାରିଛି। ହଁ, ଛଅ ଥର ଦୁଲହନ ସାଜିଛି, କନିଆ ସାଜିଛି, ଛଅ ଥର ବେଦୀରେ ବସି ବାହା ହୋଇଛି। ପୁଣି 7 ନମ୍ବର ବାହା ହଉଥିଲା। ହଁ, ନୂଆ ନୂଆ ବାହା ହଉଥିଲା, ଦୁଲହନ କନ୍ୟା ସାଜି ବେଦୀ ଉପରେ ବସିଥିଲା, ଆଉ ଏପଟେ ପୋଲିସ ଆସି ନେଇଗଲା। ଦର୍ଶକ ବନ୍ଧୁ, ଛଅ ଜଣଙ୍କୁ ବିବାହ କରି ଟଙ୍କା ସୁନା ଧରି ଫେରାର ହେଇଯାଇଛି, ଆଉ ସାତ ଥର ବାହା ହେଉଥିବା ବେଳେ ଧରା ପଡିଗଲା। ଦର୍ଶକ ବନ୍ଧୁ, ଚୋର ଘର ସବୁବେଳେ ଅନ୍ଧାର ରୁହେନି, ଦିନେ ନା ଦିନେ ଆଲୁଅ ଜଳେ। ଠିକ ସେମିତି 7 ନମ୍ବର ବିବାହରେ ପୁରା ଗୁମର ଫିଟିଗଲା। ଭଲ କରି ଦେଖି ନିଅନ୍ତୁ ଏ ସୁନ୍ଦରୀ।
ଗୋଟିଏ କଥା ମୁଁ କହିବି, ପଇସା ଫଳନ୍ତା ଗଛରେ ଯଦି, ଅଧେ ଝିଅ ମାଙ୍କଡକୁ କରନ୍ତେ ସାଦି। ଏଠି ସବୁ ପଇସାର କମାଲ ଭାଇ, ସବୁ ପଇସା। ଏଠି ଷଣ୍ଢକୁ ମିଳୁନି ଘାସ, କିନ୍ତୁ ବୁଢା ଖାଉଛି ଚଉବନ ପ୍ରାସ। ଏଠି ଦୋଷ କାହାକୁ ଦବା? ସେ ବୟସ୍କ ଲୋକଙ୍କୁ ନା ସେ ଝିଅକୁ ନା ଇନଷ୍ଟାଗ୍ରାମକୁ? ଭାଇ, ଇନଷ୍ଟାଗ୍ରାମ ଯୁଗ ହେଲା ମାନେ କଣ କଣ ସବୁ ଦେଖିବାକୁ ମିଳୁଛି, ଆଖି ତେରା ହେଇଯାଉଛି। ଇନଷ୍ଟାଗ୍ରାମ ରିଲ୍ସ ବନେଇବା ପାଇଁ ମାନେ କେତେ ତଳକୁ ଖସି ଯାଉଛନ୍ତି ଏମାନେ, କିଛି ବୁଝି ହଉନି।
No, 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 no.
ସ୍ଥାନ, କାଳ, ପାତ୍ର, ବଡ ଛୋଟ କିଛି ମାନୁନାହାନ୍ତି। କେବଳ ଟ୍ରେଣ୍ଡିଂ ଲିଷ୍ଟରେ କେମିତି ଆସିବେ, ସେଇ ଚିନ୍ତାଧାରାରେ ଚାଲିଛନ୍ତି।
ଆରେ ଭାଇ, କେହି ଜଣେ ମତେ କୁହ ଖପରା ଖୋଲଟା କୋଉଠି? ଗାଡିରେ ଯେତେ ତେଲ ହେଲେ ମଧ୍ୟ ମୁଁ ପକେଇବି, କିନ୍ତୁ ମୁଁ ଖପରା ଖୋଲ ଦେଖିବାକୁ ଚାହୁଁଛି। କିଏ ଜାଣିଛ ଯଦି କୁହରେ ଭାଇ।
ଆରେ, ଯାହାକୁ ପଚାରିଲେ ମଧ୍ୟ ସେ ସେଇ ଜାଗାଟାକୁ ଦେଖଉଛି। ତା ମାନେ ଖପରା ଖୋଲଟା କଣ ଏଇଠି? ଛେ! ଆରେ, ସତ କୁହରେ, ଖପରା ଖୋଲଟା କୋଉଠି? କାଇଁ ଏମିତି ମଜା କରୁଛ? ମୁଁ ଜାଣିନି ବୋଲି ତ ପଚାରୁଛି। ତେଲ ପକେଇବି, ବୁଲିବାକୁ ଯିବି ଖପରା ଖୋଲ।
ତତେ ବୁଲେଇ ନେବି ଖପରା ଖୋଲ।
ତତେ ଲାଗୁଛି ମୁଁ ଟାଇମ୍ ପାସ୍ କରୁଛି ବୋଲି? ଆରେ, ପ୍ରକୃତରେ ଭଲ ପାଉଥିଲି ବୋଲି ଆଜି ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଆଉ ଯଦି ଟାଇମ୍ ପାସ୍ ହେଇଥାନ୍ତା ନା, ହଁ, ସେ ମୁଁ ଭଲ ପାଏ।
ଶଳା ଏଇଠି ଟିକେ ମେଚୁରିଟି ହେଇଛି, ଇଏ ପୁଣି ଭଲ ପାଇବା କଥା କହୁଛି। ଶୁଣୁ, ସ୍କୁଲ ଖୋଲିଲାଣି, ଯା ପାଠ ପଢିବୁ ଯା, ପରେ ଭଲ ପାଇକି ପ୍ରେମ କରିବୁ। ଏଠି ଆଜ୍ଞା ଭୁଲ କାହାର କହିଲେ? ବାପା ମାଙ୍କର ନା ଏ ଝିଅର? ପିଲାଙ୍କୁ ମୋବାଇଲ ଦେଇ ଦଉଛନ୍ତି ଆଉ ସବୁ ଜାଣି ଶୁଣିକି ଚୁପ୍ ରହୁଛନ୍ତି। ଆଚ୍ଛା, ଏଇ ଭିଡ଼ିଓ ୟା ବାପା ମା ଦେଖୁନଥିବେ? ଆଚ୍ଛା, ବାପା ମା ଯଦି ଦେଖୁନଥିବେ, ତାହେଲେ ଆଙ୍କର ବନ୍ଧୁବାନ୍ଧବ କେହି ତ ଦେଖୁଥିବେ। ତାପରେ ବି ଏ ଝିଅ ଯଦି ଏମିତି ଭିଡ଼ିଓ ବନେଇ ଚାଲୁଛି, ତାହେଲେ ଆପଣ କ'ଣ କହିବେ? ଦୋଷ କାହାକୁ ଦେବେ? ବାପା ମାର ଭୁଲ ନା ନାହିଁ? ଆଜ୍ଞା, ମୁଁ ଏମିତି ବହୁତ କେସ୍ ଦେଖିଲିଣି, ସବୁ କିଛି ଜାଣିକିରି ବାପା ମା ମାନେ ମଧ୍ୟ ଚୁପ୍ ରହୁଛନ୍ତି। କ'ଣ କରିବେ? ଛୋଟ ପିଲା ସୁଧୁରି ଯିବ, କିନ୍ତୁ ପିଲା ସୁଧୁରୁନି। ପିଲା ଏ ବୟସରେ ଯେମିତି ବିଗିଡ଼ି ଗଲା, ଆଗକୁ ମଧ୍ୟ ସେମିତି ବିଗିଡ଼ି ବିଗିଡ଼ି ଚାଲିଲା। ପିଲା ସୁଧୁରିବାର ନାଁ ନବନି। ଯେବେଠାରୁ ତାଙ୍କ ହାତରେ ମୋବାଇଲ ପଡ଼ିଛି, ସେ ବିଗିଡ଼ି ଚାଲିଛନ୍ତି। ଏକୁଟିଆ ଦେଖିକିରି କାହିଁ ମନକୁ କଷ୍ଟ ଦେବି, ଆଖିକୁ ଖରାପ କରିବି? ଆପଣମାନେ ମଧ୍ୟ ଦେଖନ୍ତୁ, ଆରାମସେ ଦେଖନ୍ତୁ, ଠେଲା ପେଲା ଜମାରୁ ହୁଅନ୍ତୁ ନାହିଁ, ଧୀର ସ୍ଥିରେ ଆରାମରେ ଦେଖନ୍ତୁ। ତା ଛଡ଼ା ଇଏ ବି ହେଉଛି ଗୋଟେ ଟ୍ୟାଲେଣ୍ଟ। ସବୁ ତ ଇନଷ୍ଟାଗ୍ରାମ ବାୟା। ଆଉ ଏତିକା ଟ୍ୟାଲେଣ୍ଟ ଆମ ଭାରତ ବର୍ଷରେ ମଧ୍ୟ ଅଛି, ମୁଁ ଆଜି ଜାଣିଲି ସତରେ।
କି ଟ୍ୟାଲେଣ୍ଟ ବୋପା, ମହୁ ଖାଲି ଝରୁଛି।
ତତେ ସତରେ ଭଲ ପାଇଥିବୁ ନା, ମୁଁ ତାକୁ କେବେ ବି କଲ୍ କରିବୁନି। ଯଦି ମୁଁ ତୋର କଲ୍ ଯଦି ମୋର ପାଖେ ଯିବ ନା, ମୁଁ କାଲି ବାହାରି କରି ତୋର ଘରୁ ପଳେଇବି। ସବୁ କିଛି କମ୍ପ୍ରମାଇଜ ସେଇଠି ଲେଖିଦେଇକି ଡିଭୋର୍ସ ଦେଇକି ବି ଆସିବି। ଡିଭୋର୍ସ ଲେଖିଦେବି, ହେଲେ ତୁ ଯାହା କରିବୁ, ମୋର ତୋର ଉପରେ ମୋର ଆଉ କିଛି ଅଧିକାର ନାହିଁ। ମୁଁ କାଲି ଲେଖିଦେଇକି ବି ଆସିବି, ହେଲା। ମୁଇଁ ତୋର ସାଙ୍ଗେ ବି ଆଉ ରହିବା ଲାଗି ମୁଇଁ ଚାହୁଁନାହିଁ। ତୁଇ ବି ମୋତେ କେବେ ମାରି ଦେଇପାରିବି, ହେଲା। ସେଥିପାଇଁ ମୁଇଁ କହୁଛି, ତୁ ଯଦି ବି ମୋର ସହିତ କଣ୍ଟାକ୍ଟ କରିବା ପାଇଁ ଚାହିଁବୁ କି ଯଦି ମୋତେ ବି ଫୋନ୍ କରିବୁ ନା, ଏଇ ନମ୍ବର କି ପାଇଁ ରଖିବି ବୋଲୁଥିଲି ମୋର।
ଆଜିକାଲି ଇନଷ୍ଟାଗ୍ରାମକୁ ଲାଟ୍ରିନ୍ କରିସାରିଲେଣି। ଖାଇବେ ପିଇବେ ଘରେ, ଶୋଇବେ ଘରେ, କିନ୍ତୁ ହଗିବେ ଆସିକିରି ଇନଷ୍ଟାଗ୍ରାମରେ। ତମ ଫ୍ୟାମିଲିରେ କ'ଣ ହେଲା ନାହିଁ, ତମେ ଆପସ ବୁଝାମଣା କରିପାରିବ। ଇନଷ୍ଟାଗ୍ରାମରେ ଆସିକି ହଗିବାର ମାନେ କ'ଣ? ତମ ଘର କଥା ଘରେ ସମାଧାନ କର, ଇନଷ୍ଟାଗ୍ରାମରେ କ'ଣ ସମାଧାନର ବାଟ ହୁଏ? ଏଇନା ତୁ ତୋ ଘଇତାକୁ ବ୍ଲେମ୍ କରୁଛୁ, ଆଉ କିଛି ସମୟ ଗଲା ପରେ ସିଏ ତତେ ବ୍ଲେମ୍ କରିବ। ତାପରେ ତମର ଖଣ୍ଡ ଯୁଦ୍ଧ ଆରମ୍ଭ ହବ। ତାପରେ ଇନଷ୍ଟାଗ୍ରାମ ୟୁଜର ମାନେ ତମକୁ ଶୋଧିବେ, ତାକୁ ମଧ୍ୟ ଶୋଧିବେ। ତାପରେ ତମର ଇଜ୍ଜତ ନିଲମ ହବ, ତାର ଇଜ୍ଜତ ନିଲମ ହବ। କ'ଣଟା ଫାଇଦା ହବ? ତେଣୁ ଘର କଥା ଘରେ ହିଁ ସମାଧାନ କର, ଇନଷ୍ଟାଗ୍ରାମରେ ସମାଧାନ ହୁଏନି। ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଲିଷ୍ଟରେ ଚାଲିବ। ଘର ଝଗଡ଼ା ସେତିକି ଥାଉ। ବର୍ତ୍ତମାନ ମଉସାଙ୍କ ସୁମଧୁର କଣ୍ଠରୁ ମଧୁର ଗୀତଟିଏ ଶୁଣିନିଅ। ହଁ।
ତମେ ଛାଡି ଚାଲିଗଲ ତମ ରାଜଉ ଆସ, ମୋ ପାଇଁ ମାଘ ଆଉ ତମ ପାଇଁ ପୌଷ।